କୁଜଙ୍ଗର ହସିନା ଗାଁରେ ଏବେ ଅସମ୍ଭବ ନୀରବତା। 7 ଶିଶୁଙ୍କ ସହିତ 9 ଜଣଙ୍କ ସଲିଳ ସମାଧିରେ ସ୍ତବ୍ଧ ହୋଇଯାଇଛି ସାରା ଅଞ୍ଚଳ। କାଲିଠାରୁ କାହାରି ଘରେ ଚୁଲି ବି ଜଳିନି କି କାହା ଆଖିରୁ ଲୁହ ବି ଶୁଖିନି। ସେପଟେ ହୁକିଟୋଲାରେ ଗତକାଲିର ସେ କଳା ସଞ୍ଜରେ ନିଜ ଜୀବନକୁ ପାଣି ଛଡ଼ାଇ ଦେବଦୂତ ସାଜି ଅନେକଙ୍କ ଜୀବନ ବଞ୍ଚାଇଥିବା 3 ଜଣ ଝିଅଙ୍କ ଅଦମ୍ୟ ସାହସର କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା।
କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର, ଆଉ ଏପଟେ ହସ ଲିଭି ଯାଇଛି ହସିନା ଗାଁରୁ। ହୁକିଟୋଲା ବଣଭୋଜିକୁ ଯିବା ପୂର୍ବରୁ ଯେଉଁ ଗାଁ ଦାଣ୍ଡରେ କାଲି ସକାଳେ ହସ ଖୁସିର ଲହଡ଼ି ଭାଙ୍ଗୁଥିଲା, କୁନି କୁନି କୋଳାହଳରେ ଫାଟି ପଡୁଥିଲା ଘର ଅଗଣା, ସେ ଘର ଗାଁ ଖୋଲିରେ ଆଜି ଶ୍ମଶାନର ନୀରବତା। ଗଲାକାଲି ହୁକିଟୋଲାର ସେ କାଳ ସଞ୍ଜ ଉଚ୍ଛନ୍ନ କରିଦେଇଛି ଏଇ ଗାଁର ଅନେକ ସଂସାର। ନିଜର ଦୁଇ ଦୁଇଟି ଗେଲବସରର ପୁଅ ଝିଅଙ୍କୁ ହରାଇ ତ ଯେମିତି ପାଗଳ ପ୍ରାୟ ମଣ୍ଟୁ ସାହୁ।
ଓଲଟି ପଡ଼ିଛି ଡଙ୍ଗା, ତଳେ ଯିଏ ଧରିଛି ମରିଯାଇଛନ୍ତି, ଆଉ ସାଇଡ଼କି ଯିଏ ବାହାରି ଯାଇଛନ୍ତି ସେ ତାକୁ ବଙ୍ଗାଳୀ ସବୁ ଟାଣିକି ନେଇଯାଇଛନ୍ତି। ଏଇଟା ଆମର ପୁଅ ଝିଅ ନବମରେ ପଢ଼ୁଥିଲା, ସେ ମରିଯାଇଛନ୍ତି। ଆଉ ପୁଅ ଚତୁର୍ଥରେ ପଢ଼ୁଥିଲା।
ସେଇ ଅମଙ୍ଗଳ କାଳ ଡଙ୍ଗାରେ ବି ବସିଥିଲେ ଶୁଭସ୍ମିତା। ହେଲେ ସୌଭାଗ୍ୟକୁ ଅନ୍ଧାର, ଅକାତକାତ ପାଣି ଆଉ ମୃତ୍ୟୁ ସହ ଲଢ଼ି ଜୀବନ ବଞ୍ଚାଇବାକୁ ସକ୍ଷମ ହେଲେ। ଖାଲି ନିଜକୁ ବଞ୍ଚେଇଲେନି, ସାହସ ଧରି ପାରୁ ପର୍ଯ୍ୟନ୍ତ ଲାଗି 8-10 ଜଣଙ୍କ ଜୀବନ ବି ବଞ୍ଚେଇଲେ।
ମୁଁ ବଞ୍ଚେଇଲି ଗୋଟେ ପୁଅଟାକୁ ଫାଷ୍ଟ, ପୁଅଟାକୁ ବଞ୍ଚେଇ ସାରିଲା ପରେ ଆଉ 2ଟା ଝିଅ ପୁଅକୁ ବଞ୍ଚେଇ ସାରିଲା ପରେ ତାପରେ ମୋ ବୋଉ ହେରିକାଙ୍କୁ ଦେଖିଲି, ଆଉ ଡଙ୍ଗା ଉପରେ ଚଢ଼ି ଯାଇ ହାତରେ ହାତ ବଢ଼େଇଲି, ତାଙ୍କୁ ଟାଣିଲି, ଟାଣିକିନା ଡଙ୍ଗା ଉପରେ ସବୁ ବସେଇଦେଲି।
ଆଉ ଇଏ ହେଉଛି ମହାକାଳପଡ଼ା ନିପାଣିଆ ଗାଁର ସେହି ସ୍ଥାନ ଯେଉଁଠି କାଲି ଘଟିଥିଲା ସେଇ ଭୟାନକ ଦୁର୍ଘଟଣା। ହଠାତ୍ ନଈକୂଳିଆ ନିସ୍ତବ୍ଧତା ଆଉ ଅନ୍ଧାର ଚିରି ଭାସି ଆସିଥିଲା ଆକୁଳ ଚିତ୍କାର। ସେତିକି ବେଳେ ମୁହାଣ ମୁହଁରେ ମରଣ ଆଁରେ ଥିବା ଯାତ୍ରୀଙ୍କ ପାଇଁ ଦେବଦୂତ ସାଜିଥିଲେ ନବମ ଶ୍ରେଣୀରେ ପଢୁଥିବା ଏ ଦୁଇ ଭଉଣୀ ସସ୍ମିତା ଗିରି ଓ ପୂର୍ଣ୍ଣିମା ଗିରି। ହାଡ଼ଥରା ଜାଡ଼, ଅନ୍ଧାର ଆଉ ଜୁଆରିଆ ନଈକୁ ଖାତିର ନ କରି ଡେଇଁ ପଡ଼ିଥିଲେ ପାଣି ଭିତରକୁ। ଆଉ ଏ ଦୁଇ ଭଉଣୀଙ୍କ ପାଇଁ ଛୋଟ ଛୋଟ ପିଲାଙ୍କ ସମେତ 10ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚି ଯାଇଥିବା କୁହାଯାଉଛି।
ସମସ୍ତେ ବଞ୍ଚିଥାନ୍ତେ ତ ଭଲ କଥା ହେଇଥା। ଇଏ ଯେଉଁ 10 ଜଣ, ସେମାନେ ପୁଣି 10 ଜଣ ଭିତରୁ ପୁଣି ଜଣେ ମିଳୁନାହାନ୍ତି ଏବେ, ସେଥିପାଇଁ ଟିକେ ଦୁଃଖ।
କୁଜଙ୍ଗ ହସିନା ଗାଁରୁ ରମାକାନ୍ତ ନାୟକ ଓ ମହାକାଳପଡ଼ା ନିପାଣିଆ ଗାଁରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।